ନାତି ନାତୁଣୀମାନେ ଏବଂ ଆଇମା କାହାଣୀ ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଆଜି ଦିନଟି ସମସ୍ତ ପାଇଁ ଶୁଭ ଆଉ ଶୁଭେଚ୍ଛାର ଆଉ ଅଭିନନ୍ଦନର ଦିନ ହେଉ। ଆଜି ମୁଁ ଯେଉଁ ବିଷୟ ପ୍ରବନ୍ଧଟି କହିବାକୁ ଚାହୁଁଛି, ଆଉ ତାର ନାମ ହେଉଛି ଭାରତୀୟ ପର୍ବପର୍ବାଣୀ। ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି, ସେଥିରେ ଏଇ ଭାରତୀୟ ପର୍ବପର୍ବାଣୀ ବିଷୟରେ କହିଥିଲି। କିନ୍ତୁ ଅନେକ ଅନୁରୋଧ ଆସିଲା ଯେ ଆଉ ଯେଉଁ ବାକି ଆଦିବାସୀମାନଙ୍କ ପର୍ବପର୍ବାଣୀ ଅଛି ତାହା ଆପଣ କୁହନ୍ତୁ। ତେଣୁ ଆଜି ମୁଁ ଆଉ କିଛି ଆଦିବାସୀ ଆଉ ଅଧିବାସୀମାନଙ୍କର ପର୍ବ ବିଷୟରେ କହିବି। ଆଉ ତେଣୁ ମୋର ପ୍ରବନ୍ଧର ନାମ ହେଉଛି ଭାରତୀୟ ପର୍ବପର୍ବାଣୀର ଦ୍ୱିତୀୟ ଭାଗ। ସେ ମନ ଦେଇ ଶୁଣିବା। ଆସନ୍ତୁ ପର୍ବପର୍ବାଣୀ ବିଷୟରେ। ଆଉ ଆମର ଜଣେ ପ୍ରଖ୍ୟାତ ଶିଶୁ ଲେଖିକା ଓ ଗାଳ୍ପିକା, ତାଙ୍କ ନାଁ ହେଉଛି ସୋନିଆ ମେହେଟା। ଆଉ ସେ କହନ୍ତି ତାଙ୍କର ସେ ଯେଉଁ ଡିସ୍କଭରି ଇଣ୍ଡିଆର ସିରିଜରେ ସେ ଶିଶୁମାନଙ୍କ ପାଇଁ କହନ୍ତି ଯେ ଶିଶୁମାନଙ୍କର ଯେଉଁ କଳ୍ପନା ଆଉ ଭାବନା ଅତି ତୀକ୍ଷ୍ଣ, ଅତି ଉତ୍ତପ୍ତ, ପୁରା ଅଗ୍ନିସମ। ଆଉ ତାହା ଏତେ ଉତ୍ତପ୍ତ, ଏତେ ଉତ୍ତେଜନାପୂର୍ଣ୍ଣ, ଏତେ ଶକ୍ତିଶାଳୀ। ଆଉ ସେଇ କଳ୍ପନା ମାଧ୍ୟମରେ ଶିଶୁମାନେ କ'ଣ କରନ୍ତି ନା ପୃଥିବୀ ଦ୍ୱାରକୁ ଖୋଲନ୍ତି। ଆଉ ପୃଥିବୀ ଦ୍ୱାରକୁ ଖୋଲିକି ସେମାନେ ଦେଖନ୍ତି ପୃଥିବୀ ବାହାରେ କ'ଣ କ'ଣ ସବୁ ହେଉଛି। ତେଣୁ ସୋନିଆ ମେହେଟା କହନ୍ତି, ପ୍ରତ୍ୟେକ ଶିଶୁ ଗାଳ୍ପିକ ଲେଖକ ଏପରିକି ତାଙ୍କ ମାଆମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଯେ ଅସାଧାରଣ ଅନୁଭୂତି ସବୁ ଶିଶୁମାନଙ୍କୁ କହିବା ପାଇଁ। ତେବେ ଆସନ୍ତୁ ଆମେ ପର୍ବପର୍ବାଣୀ ବିଷୟରେ କହିବା। ଶୁଣିବାକୁ ଚାହୁଁଛନ୍ତି? ପର୍ବପର୍ବାଣୀ ହେଉଛି ପ୍ରାୟତଃ ଶିଶୁମାନେ ବା ଆମେ ସମସ୍ତେ ନିଜ ନିଜ ଧର୍ମର ପର୍ବ ବିଷୟରେ ଜାଣିଛୁ। କିନ୍ତୁ ଭାରତ ଗୋଟେ ଏପରି ଆଶ୍ଚର୍ଯ୍ୟଜନକ ରାଜ୍ୟ ବା ଦେଶ ବା ମହାଦେଶ, ଯେଉଁଥିରେ କି ଜାତି, ଧର୍ମ, ବର୍ଣ୍ଣ, ଆଦିବାସୀ ଏବଂ ଅଧିବାସୀ ଏକାଠି ରହନ୍ତି। ଆଉ ସେମାନେ କ'ଣ କରନ୍ତି? ନିଜର ସଂସ୍କୃତି, ନିଜର ରୀତିନୀତି, ନିଜର ପରମ୍ପରା ଅନୁସାରେ ସେମାନେ ପର୍ବପର୍ବାଣୀ ପାଳନ କରନ୍ତି। ପ୍ରାୟ ଦେଖିବାକୁ ଗଲେ 100ଟା ପର୍ବ ଭାରତ ବର୍ଷରେ ପାଳନ କରାଯାଏ। ମୁଁ କିଛିଟା କହିଛି। ଆଜି ମୁଁ ଗୋଟେ ପର୍ବ ବିଷୟ କହିବି, ସେଇଟା ହେଉଛି ଦକ୍ଷିଣ ଭାରତର। ଆଉ ସେଇଟା ହେଉଛି କ'ଣ ନା ତାର ନାଁ ହେଉଛି, ତା ନାଁଟା ଟିକେ ମନେ ଶୁଣି, ସେଇଟା ଟିକେ କଷ୍ଟ ନାଁ। ତା ନାଁ ହେଉଛି କାଇଳ ପୋଲ୍ଡୁ। କାଇଳ ପୋଲ୍ଡୁ ଏଇଟା ହେଉଛି କ'ଣ ନା ସାଉଥରେ ଆଉ ପାଳନ କରାଯାଏ। ଆଉ ସେଇଟା ସାଉଥର ସେ ଏଇଟା ସେଠି ଗୋଟେ ଅଛନ୍ତି, ସେମାନେ ହେଉଛନ୍ତି, ତାଙ୍କ ନାଁ ହେଉଛି କୋଡ଼ାଭସ୍। କୋଡ଼ାଭସ୍ ନାମକ ଗୋଟେ ଜାତି ସେମାନେ, ଆଉ ସେମାନେ ରହିଛନ୍ତି ଆଉ ସେମାନେ ଏଇ ପର୍ବଟାକୁ ପାଳନ କରନ୍ତି। ଆଉ ଏଇଟା ହେଉଛି କ'ଣ ନା କର୍ଣ୍ଣାଟକ ରାଜ୍ୟର କୁର୍ଗ ବୋଲି ଗୋଟେ ସ୍ଥାନରେ, ମନେ ରଖିଥାନ୍ତି, ଟିକେ କଷ୍ଟ ଲାଗିବ। କର୍ଣ୍ଣାଟକ ରାଜ୍ୟର କୁର୍ଗ ରାଜ୍ୟରେ ସେଇ କୋଡ଼ାଭସ୍ ବୋଲି ଗୋଟେ ଜାତି ଅଛନ୍ତି ଆଦିବାସୀ, ସେମାନେ ଏଇ ପର୍ବଟିକୁ ପାଳନ କରନ୍ତି। ଆଉ ତାର ନାଁଟା ମନେ ହେଲା ତ, କାଇଳ ପୋଲ୍ଡୁ ସେଇ ପର୍ବର ନାଁ। ଆଉ ସେମାନେ ହେଉଛନ୍ତି ଗୋଟେ ଯୋଦ୍ଧା ଜାତି। ସେମାନେ ଆଗରୁ ଯୁଦ୍ଧ କରିକି ନିଜକୁ ରକ୍ଷା କରୁଥିଲେ। ତେଣୁ ଏଇ ପର୍ବରେ ସେମାନେ କ'ଣ କରନ୍ତି? ତାଙ୍କ ଘରେ ଥିବା ସମସ୍ତ ଅସ୍ତ୍ର ଶସ୍ତ୍ର ବର୍ଚ୍ଛା ଆଣିକି ସବୁ ପୂଜା କରନ୍ତି। ଆଉ ତା ନିକଟରେ ଆଣ୍ଠୁପାଟି ପ୍ରାର୍ଥନା କରନ୍ତି, ହେ ଅସ୍ତ୍ର ଦେବ, ସେମାନେ ତାକୁ ଦେବତା ବୋଲି ଭାବନ୍ତି, ଆଉ ତୁମେ ଯେମିତି ଆମର ପୂର୍ବପୁରୁଷମାନଙ୍କୁ ଏଇ ବଣୁଆ ଜାଗାରେ ଆଉ ବଣୁଆ ପଶୁପକ୍ଷୀଟା ରକ୍ଷା କରୁଥିଲ, ସେମିତି ଆମକୁ ବି ରକ୍ଷା କରିବ। ଆଉ ସେଇଟା ସେମାନଙ୍କର ବିଶ୍ୱାସ ସହିତ, ଆତ୍ମବିଶ୍ୱାସ ସହିତ ଅସ୍ତ୍ରଶସ୍ତ୍ରର ପୂଜା କରନ୍ତି। ତାପରେ ପୂଜା ପାଠ ଏଇଟା ପ୍ରାୟ ତାଙ୍କର ହୁଏ ସେପ୍ଟେମ୍ବର ମାସରେ। ଆଉ ପୂଜା ପାଠ ସରିଗଲା ପରେ ସେମାନେ କ'ଣ କରନ୍ତି? ସୁଟିଂ, ଗୁଳି ଚାଳନାର ପ୍ରତିଯୋଗିତା କରନ୍ତି। ଆଉ ତାପରେ ସେମାନେ ଆନନ୍ଦ ଉତ୍ସବରେ ଦିନ କାଟନ୍ତି। ଆଉ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ପର୍ବ। ଆଉ ତାପରେ କହିବି ଯେ ଅରୁଣାଚଳ ପ୍ରଦେଶର ଗୋଟେ ପର୍ବ, ତା ନାଁ ହେଉଛି ମାଏକ। ମାଏକ ଏଇଟା ହେଉଛି ଗୋଟେ ଜାପାନୀ ୱାର୍ଡ଼। ଆଉ ସେ ମାଏକଟା ହେଉଛି ତାଙ୍କ ପାଇଁ ଗୋଟେ ଅସାଧାରଣ ପର୍ବ, କାରଣ ଏମାନେ ପ୍ରାୟ ମାର୍ଚ୍ଚ ମାସ ସାରା ଗୋଟେ ମାସ ସେମାନେ ଏଇ ପର୍ବକୁ ପାଳନ କରନ୍ତି। ଆଉ ଏଇ ପର୍ବଟିକୁ ସେମାନେ ନିଜେ ପାଳନ କରନ୍ତି। ତାଙ୍କ ଧର୍ମଯାଜକ ଶାସନ ତାକୁ କ'ଣ କରନ୍ତି? ଉଦ୍ଘାଟନ କରନ୍ତି, ଉଦ୍ଦୀପିତ କରନ୍ତି, ଉଦଯାପନ କରନ୍ତି ଆଉ ତାକୁ ସେ ଆଗେଇ ନିଅନ୍ତି। ତାପରେ ସେମାନେ ତାଙ୍କର ପର୍ବ ବିଷୟରେ ଆଉ ସେମାନେ ବହୁତ ନିଷ୍ଠାର ସହିତ, ଧର୍ମର ସହିତ ଏଇ ପର୍ବ ସେମାନେ ପାଳନ କରନ୍ତି।
ଆଉ ଏଇଟା ମଧ୍ୟ ଆଉ ସେମାନେ କ'ଣ କରନ୍ତି, ପୁରା ମାସେ ଯାକ ନିଜକୁ ଅତି ପ୍ରଭାତରେ ଉଠି ସେମାନେ କ'ଣ କରନ୍ତି, ପୁରୁଷ ସ୍ତ୍ରୀ ପିଲାପିଲି ସବୁ ଗାଧୁଆ ପାଧୁଆ କରି ପବିତ୍ର ହେଇ ସେମାନେ ଯାଆନ୍ତି ଗୋଟେ ସ୍ଥାନରେ। ସେମାନେ କ'ଣ କରନ୍ତି, ପୂଜା ଅର୍ପଣ କରନ୍ତି। ସେଇ ସମୟ ତାଙ୍କ ସାଙ୍ଗରେ ଥାଏ ଗୋଟାଏ ପଶୁ। ତାମାନେ 30 ଦିନ ଯାକ ସେମାନେ 30ଟା ପଶୁକୁ ବଳି ଦିଅନ୍ତି। ତାପରେ ସେମାନେ କ'ଣ କରନ୍ତି, ନିଜର ଟ୍ରାଡ଼ିସନାଲ୍ ବା ନିଜର ପରମ୍ପରା ଲୁଗା ପଟା ସବୁ ପିନ୍ଧି ନୃତ୍ୟ ଗୀତ ଗାଇ ଆନନ୍ଦ କରନ୍ତି। ଏହିପରି ଭାବରେ ସେମାନେ ମାୟକ ପର୍ବଟିକୁ ପାଳନ କରନ୍ତି। ତାପରେ ଆସିବା ଝାଡ଼ଖଣ୍ଡ, ବିହାର। ଝାଡ଼ଖଣ୍ଡର ଯେଉଁ ପର୍ବ ତା ନାଁ ହେଉଛି ସାରହୁଲ। ଆଉ ସେ ଏଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ସାଧାରଣ ପର୍ବ। ଏଇଟା ପ୍ରାୟ ପଡ଼େ ତାଙ୍କର ଜୁନ୍ ମାସରେ। ଆଉ ଜୁନ୍ ମାସ ସେମାନେ ଏଇ ପର୍ବଟା ପାଳନ କରନ୍ତି। ଆଉ ସେଟାକୁ ସେମାନେ ଏଇ ପର୍ବଟିକୁ ଯେତେବେଳେ ପାଳନ କରନ୍ତି, ସେଇଟା ବି ତାଙ୍କ ପାଇଁକା ବହୁତ ଆନନ୍ଦଦାୟକ ପର୍ବ। ଯେତେବେଳେ ପାଳନ କରନ୍ତି, ସେମାନେ କ'ଣ କାହା ଉଦ୍ଦେଶ୍ୟ ପାଳନ କରନ୍ତି ନା ପୃଥିବୀ ମାତାଙ୍କ ଉଦ୍ଦେଶ୍ୟରେ। ପୃଥିବୀ ମାତାଙ୍କ ଉଦ୍ଦେଶ୍ୟରେ ଏଇ ଧର୍ମ ତାଙ୍କର ଏଇ ପର୍ବଟିକୁ ଉତ୍ସର୍ଗ କରନ୍ତି। ତା ସହିତ ସାରହୁଲ ବୋଲି ଗୋଟେ ଗଛ ଅଛି, ତାକୁ ମଧ୍ୟ ସେମାନେ ପୂଜା କରନ୍ତି। ତାପରେ ସେମାନେ ମଧ୍ୟ ତାଙ୍କର ସେଇ ପରମ୍ପରାଗତ ବଢ଼ିଆ ସବୁ ଡ୍ରେସ୍ ପିନ୍ଧି ଆଉ ସେମାନେ କ'ଣ କରନ୍ତି ନା ନିଜ ପର୍ବପର୍ବାଣୀକୁ ପାଳନ କରୁଥାନ୍ତି ଆଉ ଆନନ୍ଦ କରୁଥାନ୍ତି। ତାଙ୍କର ଗୋଟେ ବିଶେଷତ୍ୱ ହେଉଛି, ସେଇ ସମୟରେ ସେମାନେ ଗୋଟେ ବିଶେଷ ଧରଣର ପାନୀୟ ବ୍ୟବହାର କରନ୍ତି। ସେଇଟା ଧାନ ପତ୍ର ଆଉ ଧାନ ଗଛର ପତ୍ର ଆଉ ପାଣିରେ ସେଇଟା ଫୁଟା ହେଇଥାଏ। ସେଇ ଡ୍ରିଙ୍କସଟାକୁ ସେମାନେ ପାନ କରିକି ବହୁତ ଆନନ୍ଦ ପାଆନ୍ତି। ତାପରେ ଆସିବା ଶେଷରେ ଆସାମ, ଯେଉଁଟାକି ଉତ୍ତର ପୂର୍ବ ଭାରତରେ ଅବସ୍ଥିତ। ଆଉ ସେ ଆସାମ, ଏଇଟା ହେଉଛି ଗୋଟେ ରାଜ୍ୟସ୍ତରୀୟ ତାଙ୍କର ପର୍ବ, ତା ନାଁ ହେଉଛି ବିହୁ। ଆଉ ଏଇ ବିହୁକୁ ସେମାନେ ମଧ୍ୟ ବର୍ଷରେ 3 ଥର ପାଳନ କରନ୍ତି। ଆଉ ସେ ବିହୁଟା ପାଳନ କରିବା ଏଇଟା ସାଧାରଣତଃ କୃଷି ସମ୍ପର୍କୀୟ, କାରଣ କୃଷି ସେମାନେ କ'ଣ କରନ୍ତି, ବୁଣିବା ଗୋଟେ ଥର, କାଟିବା ଆଉ ଅମଳ କରିବା, 3 ଥର ସେମାନେ ପାଳନ କରନ୍ତି। ପ୍ରଥମ ହେଉଛି ସେ ବୁଣିବା। ସେମାନେ ସେଇଟା କ'ଣ କରନ୍ତି ନା ଏପ୍ରିଲ ମାସରେ। ଆଉ ସେମାନେ ଏଇ ପର୍ବଟି ପାଳନ କରନ୍ତି। ତା ନାଁ ହେଉଛି ରଙ୍ଗୋଲି ବିହୁ। ତାପରେ ସେମାନେ କରନ୍ତି କାଟିବା ସମୟରେ ସେମାନେ ଏଇ ପର୍ବ ପାଳନ କରନ୍ତି, ସେଇଟା ସେ ଅକ୍ଟୋବର ମାସରେ, ତା ନାଁ ହେଉଛି କଟି ବିହୁ। ତାପରେ ଶେଷରେ ସେମାନେ କ'ଣ କରନ୍ତି, ଅମଳ କରନ୍ତି, ଆଉ ତା ନାଁ ହେଉଛି ମାଘା ବିହୁ। ତେବେ ଏଇ ଯେଉଁ ଅମଳ କରିବାଟା, ଏଇଟା କେବଳ ଯେ ଆସାମୀମାନେ କରନ୍ତି ତା ନୁହେଁ, ସାରା ପୃଥିବୀ ଲୋକମାନେ ଏ ହାରଭେଷ୍ଟ କରନ୍ତି, ହାରଭେଷ୍ଟିଂ ଫେଷ୍ଟିଭାଲ ସାରା ପୃଥିବୀ ଲୋକମାନେ ମଧ୍ୟ ଏହାକୁ କରନ୍ତି। କାହିଁକି ନା ସେମାନେ ସେ ସମୟ ତାଙ୍କ ହାତରେ ପ୍ରଚୁର ଖାଦ୍ୟ ଥାଏ, ଆଉ ସେ ଜାତିର ଉନ୍ନତି ପାଇଁ, ଦେଶର ଉନ୍ନତି ଆଉ ଅଭିବୃଦ୍ଧି ପାଇଁ ସେମାନେ କରନ୍ତି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତେଣୁ ଏଇଟା ହେଉଛି କ'ଣ ନା ଆମ ସମସ୍ତଙ୍କର ଜାଣିବା ଉଚିତ ଯେ ବିହୁ ସେମାନେ 3 ଥର କି ପାଳନ କରନ୍ତି। ଆଉ ସେମାନେ କେବଳ ସେତିକି ନୁହେଁ, ସେମାନେ ଯେଉଁ ପାଳନ କରନ୍ତି, ସେମାନେ ତାଙ୍କର ଟ୍ରାଡ଼ିସନାଲ୍ ବା ପରମ୍ପରାଗତ ଲୁଗା ପିନ୍ଧନ୍ତି, ବହୁତ ଦାମିକା ଲୁଗା। ସେମାନେ ଯେଉଁଟା ଭଲ ଭଲ ଲୁଗା ସବୁ ରଖିଥାନ୍ତି, ତାକୁ ପିନ୍ଧିକି ସେମାନେ ନାଚନ୍ତି। ଆଉ ସେମାନେ କ'ଣ କରନ୍ତି, ସାରା ରାତି ଦିନ ତାଙ୍କର ଏଇ ଯେଉଁ ପ୍ରତ୍ୟେକ ତିନିଟି ବିହୁକୁ ସେମାନେ 7 ଦିନ କରି ପାଳନ କରନ୍ତି। ଆଉ ପ୍ରତିଥର 7 ଦିନ ଯାଏ ତାଙ୍କର ଢୋଲ ଆଉ ଢୋଲ ବାଜେ, ତାଙ୍କର ନାଗଡ଼ା ବାଜେ, ଏସବୁ ବିଭିନ୍ନ ବାଜା ବାଜୁଥାଏ। ଆଉ ସେମାନେ ଆସୁଥାନ୍ତି, ନାଚୁଥାନ୍ତି, ଆନନ୍ଦ ଉଲ୍ଲାସ କରନ୍ତି। ତାପରେ ସେମାନେ କ'ଣ କରନ୍ତି, ସୁସ୍ୱାଦୁ ଖାଦ୍ୟ ଖାଇ ତାଙ୍କର ପର୍ବକୁ ସେମାନେ ପାଳନ କରନ୍ତି। ତେବେ ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଶ୍ରୋତା ବନ୍ଧୁ, ନାତି ନାତୁଣୀମାନେ, ପର୍ବପର୍ବାଣି ବିଷୟରେ ଆମେ ଜାଣିଲୁ, କାରଣ ଆମେ ହେଉଛୁ ଭାରତୀୟ। ଭାରତୀୟ ପର୍ବପର୍ବାଣି ଜାଣିବା ଆମର କର୍ତ୍ତବ୍ୟ। ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।